ଅନୁ ବି ତାଙ୍କର ବାହାରି ସାରିଲେଣି। ୟେସ୍, ରେଡ଼ି। ତ ଅନୁଙ୍କୁ ଆମେ ନେଇକି ଯାଉଛୁ ହସ୍ପିଟାଲ। ଆଉ ଆଜି ମେଡ଼ିକାଲ ଯିବେ ଆମର ଅନୁ, ହେଲା ତ ସେଥିପାଇଁ ରେଡ଼ି ହେଇଛନ୍ତି। ୟେସ୍, ଯିବ ତାହେଲେ ନା? ଯିବ କ'ଣ କହୁଛି, ଯିବା ତ ଆଉ ନା?
ସବୁଠାରୁ ବଡ଼ ଟେନସନ୍ ସେଟା।
ଯାହା ହସ୍ପିଟାଲକୁ ଯିବ, ସେସବୁ ବ୍ୟାଗ୍ ବି ପ୍ୟାକିଂ ହେଇସାରିଛି। ଆଉ ଏଠି ଅନୁଙ୍କର ବ୍ୟାଗ୍ ବି ସଜାଇ ହେଇଛି, ହେଲା। ଆରି ଭିତରେ ବହୁତ ସାରା ଜିନିଷ ଅଛି। ବାବା ବାହାରନ, ଚାଲ ବାହାରିକି ଚାଲ ଚଟ, ଆମେ ଯିବା ଆଜି ମେଡ଼ିକାଲ। ଅନୁ ତାର ଯାଇକି ବାଟ ଠିଆ ହେଲାଣି, ତାକୁ ଛାନିଆ ନାଗୁଛୁ, ବାଟ ଠିଆ ହେଲାଣି ଯାଇକି।
କାମ ହେଲା ତ ଖାଲି ରାନ୍ଧ ବାଡ଼, ଖା, ଦେ, ନେ ଆଉ।
ରାତି 3:30 ପାଖରୁ ମୋ ମା କାମରେ ଲାଗିଛନ୍ତି ଯେ ଏପର୍ଯ୍ୟନ୍ତ ମୋ ମାର କାମ ସରୁନି। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ଆମର ଦିନ 1ଟାରୁ। ଆଉ ଦେଖିପାରୁଥିବେ ଦିନ 1ଟାରେ କେତେ ମାତ୍ରାରେ ଖରା ହେଲା, ପ୍ରବଳ ମାତ୍ରାରେ ଖରା ଦେଇଛି ଆଜି, ହେଲା। ସୂର୍ଯ୍ୟ କିରଣଟା ପୁରା ମୋ ମୁହଁରେ ପଡ଼ୁଛି। ତ ଯାହା ବି ହଉ, ମାନେ କେତେ 6-7 ଦିନ ହେଲାଣି ଲଗାତାର ଭାବରେ ବର୍ଷା ପକାଉଥିଲା। ତ ଯାହା ହଉ, ଆଜି ଆମର ଖରା ଟିକେ ଦେଇଛି। ଆଉ ସେ ଖରା ଯୋଗୁଁ ଆମର ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ପୁଣି ଉପରେ ଶୁଖା ହେଇଥିଲା, ଆଉ ତ ସେଗୁଡ଼ା ଖରା ଲାଗିକି ଶୁଖିଯାଇଛି। ଆଉ ସେଗୁଡ଼ାକୁ ଆମର ଘର ଭିତରେ ରଖିଦେଇଛନ୍ତି। ଆଉ ତ ଏଠି ଆମର କାଠ ଜାଳ ବି ସବୁ ଓଦା ହେଇକି ପଡ଼ିଥିଲା, ତ କାଠ ଜାଳ ବି ଆମର ଶୁଖା ହେଇଯାଇଛି, ହେଲା। ତ ଦେଖନ୍ତୁ, ଚାରିଆଡ଼େ ସବୁ କିଛି ଶୁଖା ଶୁଖା ଶୁଖି ଶୁଖା ଶୁଖି ସବୁ ହେଉଛି, ହେଲା କି। ତ ଚାଲ, ଘର ଭିତରେ ମା ତ ଏକଲା ଛଟପଟ ଛଟପଟ ହେଉଛନ୍ତି। ଆଉ ୟେସ୍, ମୋ ମା ତାଙ୍କର ସକାଳ ପରୁ ଲାଗିଲେଣି କାମରେ, ଏପର୍ଯ୍ୟନ୍ତ ତାଙ୍କର କାମ ସରୁନି।
କାମ ହେଲା ତ ଖାଲି ରାନ୍ଧ ବାଡ଼, ଖା, ଦେ, ନେ ଆଉ।
ରାତି 3:30 ପାଖରୁ ମୋ ମା କାମରେ ଲାଗିଛନ୍ତି ଯେ ଏପର୍ଯ୍ୟନ୍ତ ମୋ ମାର କାମ ସରୁନି।
ସକାଳୁ ପହରୁ ଉଠିକି ବାସି କାମ ସବୁ ସାରି, ଗାଧା ଗୁଧି କରିକି ଫେର ଅନୁକୁ ରୋଷେଇର ସାହାଯ୍ୟ ସହଯୋଗ କନି। ସିଏ ତ ନା ନା, ଝାଳ ପୁରା।
କାନ୍ଦୁଛ ନା କି ସାର୍?
କାନ୍ଦିମି କାହା ନାଗି? ମୋ ଛୁଆ ପିଲା, ମୋ ସଂସାର ନାଇଁ, ଘର କାମ କରୁଛି, ଆଉ କାମ ଦୋଷରୁ ମୁଁ କାନ୍ଦିମି ନା? ତାପରେ ଏତେ ଦିନ ପରେ ଟିକେ ଖରା ଦେଖେଇଛି ନା।
ପାଖାପାଖି 4-6 ଦିନ ପରେ ଆମର ଖରା ଦେଇଛି।
ଆମର କଣ ସାରା ଏଇ ଆମର ତ ଓଡ଼ିଶାଟା ସେଇଟା ସବୁଆଡ଼େ ତ ଏଇ ବର୍ଷା ହଉଛି।
ସେଇଆ ପରା, ବର୍ଷାଟା ଓଡ଼ିଶାକୁ ପୁରା ମାନେ କଣ କହିଲ, ବଡ଼ା ବାପା ପୁଅ ଭାଇ କରିସାରିଲାଣି।
ଏ ନା, ସବୁଆଡ଼େ ଏଥର ବର୍ଷା ହଉଛି। ତାପରେ ସମୟରେ ନ ହେଇକି ବେସମୟରେ ବି ହଉଛି।
ଏ ମାଛ କିଏ ଆଣିଲେ?
ଚୁନା ମାଛ। ବାପା ଏଇଖିନା ସ୍କୁଲରୁ ଆସିଲା ବେଳକୁ କେ ଖଇଁଚିରେ କିଏ ଜଣେ ଲୋକ ଝାଡ଼ିଥିଲା, ସେ ଯୋଉଠି ଆମର ସବୁବେଳେ ମାଛ ଆସେ।
ତ ଦେଖନ୍ତୁ, ଚୁନା ମାଛ କେତେ ସୁନ୍ଦର ଭାବରେ ହେଇଛି। ସୁନ୍ଦର କଣ, ଏଇଟା ଇଏ ସିଠୁଆ ପଡ଼ିଗଲାଣି ନା?
ନା, ସେଟା ମୁଁ ତାକୁ ବନେଇକି ଧୋଇ ଧୁଆକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଏଇଖିନା ତାକୁ ଭାଜିବି। ଭାଜି ଚଡ଼ଚଡ଼ି କରିମି, ଖଟା ଖଟା ମିଠା କରିବା। ଆଉ ତ ଶନିବାର ଆମେ ତ କେହି ଖାଇବାନି, ଖାଲି ତ ବାପା। କେହି ବୋଲି କଣ, ଆମେ ଅନୁ ମୁଁ ଦି ଜଣ ଖାଇବାନି।
ଆମେ ତ ସବୁ ଖାଇବା।
ତମେ ସବୁ ଖାଇବ, ତମେ ତ ଛୋଟିଆ ମାଛ ଖାଇପାରନି।
ମତେ ଯେଟା ସତ କଥା, ମାନେ ମତେ ଏଇ ମାଛ ମାନେ ଟୋଟାଲି ଭଲ ଲାଗେ।
ଆରେ ଭଲ ସିନା ତତେ ନ ନାଗେ, କିନ୍ତୁ
କିନ୍ତୁ ଆର ଭିଟାମିନ୍ ଅନେକ ହେଲା, ଆର ଭିଟାମିନ୍ ଅଧିକ ଅଛି, ମୁଁ ମାନୁଛି, କିନ୍ତୁ ମତେ ମାଛ ଖାଇବା ପାଇଁ ଭଲ ଲାଗେନି।
ତତେ ଭଲ ନାଗୁ କି ନ ନାଗୁ, ଏ ମାଛ କିନ୍ତୁ ଖାଇବା ଦରକାର।
ଖାଇବା ପାଇଁ ପଡିବ, ହଁ।
ଖାଇବା ଦରକାର, ନିହାତି ଦରକାର। ଏଇଟା ଅନୁ ପାଇଁ ବି ଆହୁରି ଭଲ, କିନ୍ତୁ ଆଜି ଆଉ ତ ଶନିବାର ଅନୁ ଖାଇବନି ପରା।
ଅନୁ କିନ୍ତୁ ଖାଇବ ନା? ଆଉ ସେ ତ ବାସିଆ ଜିନିଷ ବି ଖାଏନି।
ସେ ବାସିଆ ଜିନିଷ ସବୁ ଖାଇବ।
ଏମିତିରେ ବି ବାସିଆ ଜିନିଷ କିଛି ଖାଏନି ସେ।
ଖାଇବ ସିଏ।
ଚୁଲି ଲଗେଇ ନଥିଲେ କି ସକାଳ ପାଖରୁ?
ସକାଳୁ ପାଖରୁ ଚୁଲି ଲଗାଇନି। ସକାଳୁ ପାଖରୁ କେତେ କ'ଣ ରୋଷେଇ ବାସ ହେଇକି ଖାଇବା ପିଇବା ସରିକି ଫେରେ ଏଇ ଲୁଗାପଟା, କାଠ ଜାଳ ସବୁ ଶୁଖାଶୁଖି କରିକି, ମୁଢ଼ି ଛତୁଆ କନି, ବୁଟ ଛତୁଆ କନି, ସବୁ କରି କୁରା ସାରିଲା ବେଳକୁ ତୋ ବାପା ଫେରେ ମାଛ ଘିନିକି ଆଇଲେ।
ଆଜି ଢେର ଦିନ ପରେ କିନ୍ତୁ ଖରା ଦେଇଛି ନା?
ଖରା ଦେଇଛି, ଯେତେବେଳେ ଖରା ଦଉଛି ଯେତେବେଳେ ଖରା ଦଉଛି, ଏକଦମ ବୈଶାଖ ଜ୍ୟେଷ୍ଠ ମାସ ଗରମ ଗରମ କରୁଛି।
ଟାଣ ଖରା ଦେଇଛି ପୁରା।
ଆଉ ଯେତେବେଳେ ବର୍ଷା ଢାଳୁଛି, ଶୀତ ଦିନର ଏକଦମ ଜୋର ଶୀତ କରେଇ ଦଉଛି।
ସେଇଆ ପା।
ଆଉ ଦେହଟା ଗରମ ହେଇକି ରହିଛି ନା, ବର୍ଷା ପାଣି ହେଲା ବେଳକୁ ଦେହଟା ପୁରା ହେମ୍ବାଳ ହେଇଯାଉଛି।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର
ଲୁଣ ହଳଦୀ ଦେଇକି ଗୋଳା ହେଇଛି।
ଆଚ୍ଛା, ତ ଦେଖିପାରୁଥିବେ ଲୁଣ ହଳଦୀ ଦେଇକି ଗୋଳା ହେଇଛି। ଆଉ ଏପଟେ ଆମର ଚୁଲି ଧରା ହଉଛି। ଚୁଲି ଧରା ସରିଲା ପରେ ତାପରେ
ବର୍ଷା ପାଣି ଖାଇଯାଇଛି ନା କାଠ ଗୁଡାକ, ଜଲ୍ଦି ଚୁଲିଟା ଧରୁନାହିଁ।
ହୁଁ ହୁଁ ଆଜି କାଠ ପରା ଶୁଖେଇଛ?
ତାକୁ ବହୁତ କଷ୍ଟରେ ଶୁଖେ ନାହିଁ, ଯେତିକି ବର୍ଷା ପାଣି ଖାଇଛି ଆଉ ସେ କ'ଣ ସାଙ୍ଗେ ଶୁଖିଯିବ ନା?
ଆଜି ତ ଶୁଖିବନି।
ଶୁଖିବନି।
ତମକୁ କ'ଣ ଲାଗୁଛି, ଆଜି ବର୍ଷା ହବ ନା ହବନି?
ହଁ, ବର୍ଷା ହବ।
ହବ। ଯୋଉ ରେଟ୍ର ଖରା ଦେଇଛି, ଗୁଳୁଗୁଳିଆ ବଡ଼ କରିଛି, ତ ଆଜି ବର୍ଷା ନିହାତି ଭାବରେ ହବ।
ଖରା ଦେଇଛି, ଗୁଳଗୁଳିଆ କରୁଛି। ହବ, ତାକୁ ଆଉ କ'ଣ କରିପାରିବ?
ତ ଦେଖ, ମୋ ମା ତାର ସକାଳ ପାଖରୁ ଛଟ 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 ଡାକୁଛି ଏଇ ଚୁଲି ପାଖରେ।
ଆଉ ତା ଝିଅ ତାର ଖାଇ କଲେଜ ପଳେଇଲା, ଆଉ ଅନୁ ତ ସେ ପାରିବନି, ସେ ଖାଇକି ତାର ରେଷ୍ଟ ନଉଛି। ଆଉ କାମ ତ ମତେ ହିଁ କରତେ।
ତ ଏଇନା ସବୁ ଯାକ କାମ ମୋ ମା ହିଁ କରୁଛନ୍ତି ହେଲା।
ଏଇ କାମ ମୁଁ ଫେରେ ଆଗରୁ କରୁଥିଲି, ଏବେ କରିବା କିଛି କଷ୍ଟ ମତେ ନାହିଁ।
ନା, ଅନୁ ଏବେ ଟିକେ ରେଷ୍ଟ ନଉଛି ଆଉ ନା, ତ ସେଇଟା ହଉଛି କଥା।
ମାଛଟା ଟିକେ ଭାଜି ଦେଇ ସାରେ, ଭାଜି ଦେଇ ସାରିଲା ପରେ ମୋର ଖଟା କରିଦେଇକି ମାଛଟାକୁ ଯାହା କିଛି ଭାଜିଦେମି ଆଉ।
ତାପରେ ରେଷ୍ଟ ନବ।
ରେଷ୍ଟ ମୋ ପାଇଁ ନାହିଁ ନା ଧନ। ଆଉ ପୁଣି ତ ଏଇ ଗୋଟେ ଦିଟା ଗୋଟେ ହେଇଗଲାଣି, 1:30 2ଟା ବେଳକୁ ବାପା ପୁଣି ଖାଇବେ, ତୁ ଖାଇବୁ, ଝିଅ ଖାଇବ, ଅନୁ।
ମୁଁ ଖାଇକି ପୁଣି ଆଜି ହାଟ ପାଳି, ଆଜି ପୁଣି ଯିମି ଶନିବାର, ଟିକେ ଯିମି ବୁଲାବୁଲି କରିକି ଆସିମି ଆଉ।
ତୁ ତ ସବୁଦିନ ବୁଲୁଛୁ, ଆଜି ଆଉ ନୂଆ କଥା?
ନା, ଆଜି ହାଟ ପାଳିଟା ନା, ଢେର ଦିନ ହେଲା କପ୍ତିପଦା ବି ଯାଇନି ହେଲା। ଉଦଳା ଯାଉଛି, ବାକି କପ୍ତିପଦା ଯାଉନି।
ହଉ ଦେଖିଆ, ତୁ ତୋର ଯିବୁ ଯଦି ଯିବୁ। ଆଉ ବାପା ତାଙ୍କର ଯିବେ, ମୁଁ ବି ମତେ ଜଣେ ଆମର ସଂଘ ଲୋକ ଜଣେ ଡାକିଛି, ତାଙ୍କ ଘରୁ ଯିବା କଥା, ଦେଖିବା।
ନିମନ୍ତ୍ରଣ?
ନା, ଆମର ମିଟିଂ ମାଟଂ କଥା ଟିକେ ଅଛି। ଏଇ ଚୁଲିଟା ଥରେ ଜଳିଆ ନା ଦେଖିବୁ ହେଣି ମୁଁ।
ଚୁଲିଟା ଲାଗିଗଲାଣି ନା ନା?
ହୁଁ, ଟିକେ କଷ୍ଟ ହଉଛି। ଆଉ ଆଗରୁ କଣ କିରୋସିନି ମିଳୁଥିଲା, କିରୋସିନି ମିଳୁଥିଲା।
ଟିକେ ଠୁପେ ଢାଳିଦେଲା ବେଳକୁ ହେଇଯାଉଥିଲା।
ଢାଳିଦେଲା ବେଳକୁ ହେଇଯାଉଥିଲା। ଆଉ ଏବେ କିରୋସିନି ତ ଯୋଉ ହାଇ ରେଟ୍ ହେଲାଣି, ତାକୁ ଆଉ କିରୋସିନି ନିଜେ ଘର ତ ସୁବିଧା ଅସୁବିଧା ବେଳେ ଟିକେ ରଖିତେ ନାହିଁ, ଆଉ ତୁ ଚୁଲି ଲଗେଇବୁ କଣ ପାଇଁ? କେମିତି ଚୁଲି ଲଗେଇବୁ? ଏବେ ଏଣି ସବୁ କିଏ ବଡରା, କିଏ ସବୁ ସାଉତିକି ରଖା ଏଇ ଯୋଉ ଶାଳପତ୍ର ଆଉ ଏ ପଲିଥିନି, ଏଇଗୁଡା ସବୁ ଚୁଲି ଚୁଲି ଧରେ ଦିଆହଉଛି ଆଉ।
ତ ଦେଖିପାରୁଥିବେ, ଆମର ଏଠି ପାଣି ଗଳୁଥିଲା ବୋଲି ମୋ ବାପା ସେଦିନ ଆଣିକି ପଲିଥିନ ଗୋଟେ ଟାଙ୍ଗି ଦେଇଛନ୍ତି ନା ନା?
ହଁ, ସେ ଯାହା ହଉ, ଏଇଥର ସିଜନଟା ଯାଉ, କରିଦବା।
ଆରଥର ବେଳକୁ କରିଦବା ଆଉ ନା?
ଯାହା ହଉ, ଜର ହେଲେ ଟିକେ ଆଡୁ ସାଡୁ କରି କରିଦବା ଟିକେ, ଆଉ ଏତେ ଅସୁବିଧା ହେଇପାରିବ, ଭୋଗିବାନି। ଇଏ
ଖାଲି ଆମ କୋନିଟା ହେଇଯାଉ, ତାପରେ ସବୁ ହେଇଯିବ ନା?
କୁନିଟା ପାଇଁ ତ ସବୁ କିଛି ଅପେକ୍ଷା ରହାହେଇଛି। ତାର କଣ ହଉଛି କଣ ନାହିଁ, କେଦିନ କଣ ସରିବ, ଗୋଟେ ଅଚିନ୍ତା ହବ, ଚିନ୍ତା ଗୋଟେ ମୁଣ୍ଡରୁ ଯିବ। ସେ ବଡ଼ ଟେନସନ୍, ସେ ସବୁଠାରୁ ବଡ଼ ଟେନସନ୍ ସେଟା। କାହାର କୋଉ ଚିନ୍ତା, ମୋର ତ ସବୁବେଳେ ସେଇ ଚିନ୍ତା। ମୋ ପାଇଁ ତ ସେଇଗୁଡ଼ା ସବୁ ଟେନସନ୍ ନା, ତମ ପାଇଁ ଏତେଟା ନୁହେଁ।
ହଳଦୀ ଆଉ ତେଲ କାହିଁ ନଗେଇଲ ହାତରେ?
ହାତରେ ଆଇଁଷା ବାସୁଛି ନା, ଏ ଦେଶୀ ମାଛଟା ବଡ଼ ଆଇଁଷା ବାସେ।
ଆଚ୍ଛା ଆଚ୍ଛା।
ତେଣୁକରି ଟିକେ ତେଲ ହଳଦୀ ଲଗେଇ ହେନେ ଆଉ ଏତେଟା ହଳଦୀ ବାସ୍ନା ହବନି ଖାଲି।
ତ ଏଠି ମୋ ମା ତାର କଢ଼େଇ ତାର ଗରମ କରିସାରିଲାଣି। ଏବେ ତେଲ ପଡ଼ିବ। ତେଲ ପଡ଼ି ସାରିଲା ପରେ ଆମର ମାଛ ଭଜା ହେବ। ତ ସେଇଟା ହେଉଛି କଥା। ତ ଆଗକୁ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଲେ ହେଲା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି। ଆଉ କାଲି ମାନେ ମୁଁ ମାର୍କେଟ ପଳେଇଥିଲି, ମାନେ ଆମର କପ୍ତିପଦା ହାଟ ଥିଲା, ତ ଯାହାଫଳରେ କି ମୁଁ ଟିକେ ଯାଇଥିଲି କପ୍ତିପଦା ମାର୍କେଟ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଆସୁ ଆସୁ ରାତି ବି ହେଇଗଲା, ତାପରେ ଟାୟାର୍ଡ଼ ବି ବହୁତ ଲାଗିଲା। ତ ଜିନିଷପତ୍ର ବହୁତ ସାରା ଆସିଥିଲା, ତ ଟାୟାର୍ଡ଼ ବହୁତ ଲାଗିଲା, ତ ସେଥିପାଇଁ ଶୋଇ ପଡ଼ିଥିଲି। ତ ଯାହା ବି ହଉ, ପୁଣି ଥରେ ଆପଣମାନଙ୍କୁ welcome କଲି ସକାଳେ। ତ ଚାଲନ୍ତୁ ଏବେ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ତ ବର୍ତ୍ତମାନ ସମୟ ହେଇଛି ଭୋର 3:30। ଆଉ ଦେଖିପାରୁଥିବେ ଆମେ ଏତେ ଜଲ୍ଦି କ'ଣ ପାଇଁ ଉଠିଛୁ। ଆକ୍ଚୁଆଲିରେ ଦେଖିପାରୁଥିବେ ଆମ ଆଲଣାକୁ, ଆମ ଆଲଣାରେ କେତେ ସାରା ଡ୍ରେସ୍ ଥିଲା ହେଲା, କେତେ ସାରା ଡ୍ରେସ୍ ଥିଲା। ଦେଖିଲା ବେଳକୁ ଏବେ ଅଳ୍ପ ଅଳ୍ପ ଡ୍ରେସ୍ ଅଛି, ମାନେ ନୀତି ପିନ୍ଧିବା ଜିନିଷ ସବୁ ଅଛି, ଆଉ ସବୁ ଆମର ଲଗେଜରେ ପ୍ୟାକିଂ ହେଇକି ରହିଗଲାଣି ନା କ'ଣ ଅନୁ? ତ ସେଥିପାଇଁ ଆମର କାମରେ ଲାଗିଯାଇଛନ୍ତି ଅନୁ ହେଲା। ପୁରା ମାନେ କେତେ ରାତି 2:30 3ଟାରୁ କାମ ଚାଲିଲାଣି। ଆଉ ଆଲଣା ପୁରା ଫାଙ୍କା ଦେଖିପାରୁଥିବେ ଆପଣମାନେ ହେଲା। ଯେଗୁଡ଼ା ନୀତି ପିନ୍ଧିବା ଜିନିଷ ସେଗୁଡ଼ା ଅଛି, ଆଉ ଆମର ଯେଗୁଡ଼ା ଆବର୍ଜନା ହେଇକି ପଡ଼ିଥିଲା ସେଗୁଡ଼ାକୁ ଧୁଆ ପଖଳା ହେଇକି ସବୁ ରଖା ହେଇଯାଇଛି ବାକ୍ସରେ। କାହିଁକିନା ଆପଣମାନେ ତ ଜାଣିଛନ୍ତି କେଉଁ ମୁହୂର୍ତ୍ତରେ ବି ଆମର ମାନେ ଛୁତିକା ହେଇଯିବ ହେଲା। ତ ଓଡ଼ିଆ ଘରର ପରମ୍ପରା ଗୋଟେ ଅଛି ଛୁତିକା ହେଲା। ଛୁଆ ହେଇସାରିଲା ପରେ ଯେଉଁ ଛୁତିକା ହୁଏ, ସେଇଟା ଛୁତିକା କେତେବେଳେ ବି ହେଇଯାଇପାରେ। ତ ସେଥିପାଇଁ ଆଗୁଆ ସତର୍କ ହେଇକି ଆମର ଜିନିଷପତ୍ର ସବୁ ପୁରା ହେଇଯାଇଛି ହେଲା। ତ ଦେଖିପାରୁଥିବେ ଅଳ୍ପ ଅଳ୍ପ ଜିନିଷ ଅଛି, ଯାହା ନୀତି ପିନ୍ଧିବା ଜିନିଷ। ଆଉ ଏଠି ଅନୁଙ୍କର ବ୍ୟାଗ୍ ବି ସଜା ହେଇଯାଇଛି ହେଲା। ଆରି ଭିତରେ ବହୁତ ସାରା ଜିନିଷ ଅଛି। ଯାହା ହସ୍ପିଟାଲକୁ ଯିବ ସେସବୁ ବ୍ୟାଗ୍ ବି ପ୍ୟାକିଂ ହେଇସାରିଛି। ତ ସକାଳୁ ସକାଳୁ ସମସ୍ତେ ଉଠି ଯାଇଛନ୍ତି। ମୋ ମା ତାଙ୍କର ଫୁଲ ତୋଳିବା ପାଇଁ ଯାଇଥିଲେ ଏଇ ଟ୍ରଷ୍ଟଟାକୁ ନେଇକି। ତ ଏପଟେ ଦେଖିପାରୁଥିବେ, ଗୋବର ଫୋବର ସବୁ ଲିପା ହେଉଛି ଚୁଲିରେ, କାରଣ ସକାଳ ହେଲେ ଆମର ଆରମ୍ଭ ହେବ, ଭାତ ବସିବ, ଏଇଥିରେ ରୋଷେଇ ହେବ। ତ ସେଇ ଲାଗି ଆମର ଚୁଲି ବି ଲିପା ହେଇଯାଇଛି। ୟେସ୍।
ବାସନ ଧୋଇବା।
ବାସନ ଧୋଇବ ନା? ଆଜି ଏତେ ସକାଳୁ କେନ ଉଠିକି ଏଠି ସବୁ?
ଆଜି ତ ଡେରି ହେଇଗଲା ଢେର ନା।
ଢେର ଡେରି ହେଇଗଲା, ତାପରେ ବି ଜିନିଷପତ୍ର ଆଜି ସବୁ ରଖା ହେଇଯାଇଛି।
ସଜାଡ଼ି ଦବ, ଆଗକୁ କାମ ଅଛି ନା। ସମୟ ନାହିଁ, ମୁଁ ଟିକେ ପୋଖରୀ ଗାଧେଇତେ ଯିମି। ଟିକେ ମୋ ଦେହଟା ଖରାପ ଅଛି ନା।
କେତେବେଳେ ବି କୋଉ ମୁହୂର୍ତ୍ତରେ ହେଇଯିବ ନା। ହଁ, ସେଇଥିପାଇଁ ଆଗୁଆ ସତର୍କ ହେଇକି ସଜେଇଦେଲ ସବୁ ନା। ଆହୁରି ବି ଜିନିଷପତ୍ର ସବୁ ଖୋଲା ହବ, କାହିଁକିନା ବହୁତ ସାରା କାମ ଅଛି ଆଗକୁ। ତ ସବୁ ଛୁଆଁ ଛୁତକା ହେଇଯିବ, ତ ସେଥିପାଇଁ ଆମର ସବୁ ଆଗଥୁରିଆ ପ୍ୟାକିଂ କରି ରଖିଦିଆହେଉଛି ବାକ୍ସରେ। ତ ସେଇଟା ହେଉଛି କଥା। ତ ବହୁତ ଜଲ୍ଦି ଗୋଟେ ଖୁସି ଖବର ଆସୁଛି ହେଲା। ବାବା, ବାହାରୁନ, ଚାଲ ବାହାରିକି ଚାଲ, ଚଟ ଯିବା ଚାଲ। ନଖ କାଟୁଛ ନା? ତ ଆଜି ରବିବାର ଅଛି ବୋଲି ବାପା ଏଠି ତାଙ୍କର ନଖ କାଟୁଛନ୍ତି ହେଲା। ଆଉ ଆମର ଗଦି ଫଦି ସବୁ ମାନେ ଶୁକା ହେଉଛି ହେଲା। ତ ଖରା ବାଜିଗଲେ ଟିକେ ଗଦିଟା ଟାଣ ହବ ନା? ଖରା ବାଜିନେ କିସ ହୁଏ ଗଦି ଗୁଡ଼ା?
ବର୍ଷା ସିଜିନ ନା।
ହଁ।
ମାନେ ପୁରା ନେସ୍ନା ହେଇଯାଇଥିଲା, ନରମ ହେଇଯାଇଥିଲା।
ଗଦିଟା ନା?
ହଁ, ଖରାରେ ପକେଇଦେନି ସେଟା ତା ଫୁଲିବ ଇଏ।
ଟାଣ ହେଇଯିବ। ସ୍ପଞ୍ଜ ଗୁଡ଼ା, ତୁଳା ଗୁଡ଼ା।
ତୁଳା ଗୁଡ଼ା ଫୁଲିବ, ଶୁଖିଯିବ, ଗୋଟେ ଆରାମ ଲାଗିବ ଆଉ।
ଆରାମ ଲାଗିବ ଆଉ। ତ ଏପଟେ ଆମର ଅନୁ ବି ତାଙ୍କର ବାହାରି ସାରିଲେଣି। Yes, ready.
ହୁଁ।
ତ ଅନୁଙ୍କୁ ଆମେ ନେଇକି ଯାଉଛୁ ହସ୍ପିଟାଲ। ଆଉ ଆଜି ମେଡ଼ିକାଲ ଯିବେ ଆମର ଅନୁ ହେଲା, ତ ସେଥିପାଇଁ ରେଡ଼ି ହେଇଛନ୍ତି। ୟେସ୍, ଯିବ ତାହେଲେ ନା? ଯିବ କ'ଣ କହୁଛି, ଯିବା ତ ଆଉ ନା।
ହଁ।
ତ ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ମୁଁ ଯିବି, ଅନୁ ଯିବେ, ଆଉ ବାପା ଯିବେ, ମା ଯିବେ ହେଲା। ତ ଆମେ ଚାରିଜଣ ଯାଉଛୁ ଆଜି ମେଡ଼ିକାଲ, ମାନେ ହସ୍ପିଟାଲ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଟା ବି ଆପଣମାନେ ଜାଣିବେ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିକି ରହିଥାନ୍ତୁ। ଡକୁମେଣ୍ଟ ଧରିଲ ସବୁ?
ହୁଁ, ଯେତିକି ସବୁ ଡକୁମେଣ୍ଟ ଦରକାର ସବୁ ଧରିଛି।
ତ ସେପଟେ ତାଙ୍କର ବାପା ରେଡ଼ି ହେଉଛନ୍ତି, ତାପରେ ମା ବି ରେଡ଼ି ହେଉଛନ୍ତି। ଆମେ କିନ୍ତୁ ଅନୁର ମୋର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲୁଣି ହେଲା। ତ ଆମେ ଯିବା ଆଜି ମେଡ଼ିକାଲ। ତ ସେଇଟା ହେଉଛି କଥା। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଇବି। ଆସ, କ'ଣ ଶୁକେଇବ, ପଛରେ ଶୁକେଇବ, ଆସ।
ପଛରେ ଆଗରେ କ'ଣ ଖରା କରୁଛି, ଟିକେ ପକେଇ ଦେଇଥିଲି ଆଉ ଶୁଖି ସବୁ ତୁଳତୁଳା।
ଆସ, ଚଟ ଚଟ ଆସ। ତ ବାପା ବି ଏଠି ବାହାରି ସାରିଲେଣି ହେଲା। ଅନୁ ତାର ଯାଇକି ବାଟ ଠିଆ ହେଲାଣି, ତାକୁ ଛାନିଆ ନାଗୁଛୁ, ବାଟ ଠିଆ ହେଲାଣି ଯାଇକି।
ଚାଲ।
ଚାଲ।
ରଖିଦେଇ ଆସ।
ନା।
ରଖିଦେଇକି ଆଉଛି।
ରଖିଦେଇ ଆସ।
ଆସୁଛି, ଆସୁଛି।
ଯିବା ବାବା?
ହୁଁ।
ଚାଲ। ଗଦି ପଡ଼ିଲା, ଗଦି ଆସିନେ ଉଠେ ଆଉ ନା।
ହୁଁ।
ଚାଲ। ତ ଫାଇନାଲି ଦେଖିପାରୁଥିବେ, ବାପା ଆଗେ ଆଗେ ବାହାରିଗଲେ, ତାପରେ ଅନୁ ତାଙ୍କର ସେଠି ଅଛନ୍ତି ହେଲା। ତ ଅନୁ ତାଙ୍କର ଏଇନା ଯିବେ ଆଉ। ଏ ବାପା, ଏଇଟା କେରକ ଇଏ ହେଇଗଲାଣି ଦେଖୁଛ ନା, ପତରଟା ପୁରା ତଳକୁ ମାଡ଼ି ଆସିଲାଣି।
ହେଲାଣି, ତାକୁ ଗୋଟେ ବାଉଁଶ କାଟିକି ବାନ୍ଧିତେ ହବ ଉପରକୁ ଗୋଟେ ସାଇଜ କରିକି।
ନହେଲେ ଇଏ ହେଇଯିବ ନା?
ଖରା ହେଲାଣି, ତାକୁ କରିଦବା।
ନା, ଲଗାତାର ବର୍ଷା ହେଲା ନା, ସେଥିପାଇଁ ଗଛ ଗୁଡ଼ା ନଇଗଲା।
ତ ଦେଖ, ଗଛ ଗୁଡ଼ା ନଇଁ ଯାଇଛି ନା ହେଲା, ପୁରା ତଳକୁ ପଡ଼ିଛି ନୁହେଁ ନା? ଆସ ଆସ ଆସ, ଚଟ ଆସ।
ଚାଲ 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 ଚାଲ।
ୟେସ୍, ମୋ ମା ବାହାରି ସାରିଲେ, ପୁରା ରେଡି ଆଉ।
ଚାଲ ଚାଲ ଚାଲ।
ଚାଲ।
ହଁ, ସବୁ ଆଣି।
ରିପୋର୍ଟ ଆଣୁଛୁ ତ?
ହୁଁ।
ଓକେ, ଚାଲ। ତ ଆମେ ଘରୁ ବାହାରିଲୁ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି ଆଉ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ ଆଉ। ଗଦିଟା କାହିଁ ପିଟୁଛ? କିସ ଦୋଷ କରିଛି ତମର ଗଦି?
ନା, ଧୂଳି ଉଡୁଛି।
ୟେସ୍। ହେ ହେ, ଏଇଟା ଯଦି ମାଡ଼ ହୁଅନ୍ତା ତାହେଲେ ହାଡ଼ ଗୋଟେ ଚୁନା ହେଇଯାଆନ୍ତା ନା। ତ ଦେଖ, ଗଦିଟା ନିର୍ଜୀବଟା ବୋଲି, ମାନେ ତାର ଜୀବନ ନାହିଁ ବୋଲି ତାକୁ ଏତେ ଅତ୍ୟାଚାର କରାହଉଛି। ହଁ, ତ ଏପଟେ ଦେଖିପାରୁଥିବେ, ମୋ ମା ତାଙ୍କର ମାଣ୍ଡିଆ ଧୋଉଛନ୍ତି। ଏଇଟା ଆମ ପଞ୍ଚାୟତରେ ମିଳିଥିଲା ମାଣ୍ଡିଆ। ନା, ମାଣ୍ଡିଆ ଗୁଡ଼ା କିଛି ନାଲିଆ ନାଲିଆ ଦେଖାଯାଉଛି।
ମାଣ୍ଡିଆ କ'ଣ ଧୋଲା ଧୋଲା ଦେଖାଯାନ୍ତା।
ମାଣ୍ଡିଆ ନାଲିଆ ଦେଖାଯାଉଛି।
ହଁ, ମାଣ୍ଡିଆ ସବୁ ଏ ବହଲ ଖରା ହେଇଛି ନା।
ହଁ।
ତାପରେ ମୁଁ ଧୋଇଥିଲେ ଏତେବେଳକୁ ଶୁଖି ସାରନ୍ତାନି। ଆଉ ପଳେଇଲେ ଆମର କପ୍ତି ବୋଧେ ସିଆଡ଼େ କାମ ଥିଲା। ଆଉ ତାକୁ ସିଆଡ଼େ ନଗଲା ବେଳକୁ ଇଆଡ଼େ ରହିଯାଉଛି କାମ, ଆଉ କ'ଣ କରିବୁ?
ଦେଖ, ଏଇଟା ଗୁଣ୍ଡି ଗୁଣ୍ଡି ବାହାରିଛି, ହେ ନା?
ସବୁଆଡ଼େ ସବୁ କାମ। ହୁଁ।
ହୁଁ, କୁଟା ମୋଟା ସବୁ ବାହାରୁଛି ନା?
ଆଉ ସିଏ ହଁ, ପଡ଼ିବନି।
ମାଣ୍ଡିଆ ପଡ଼ିଯିବ, ଦେଖିବ। ପଡ଼ିବନି ନା? ଦେଖ, ପୁରା ନାଲିଆ ନାଲିଆ, ସାର ଯାର ନୁହେଁ ନା, ସେଇରା ଦେଖାଯାଉଛି, ହେ ନା?
ହୁଁ।
ତ ମାଣ୍ଡିଆ ଧୁଆ ହେଇଛି। ଆଉ ଆଜି ଖରା ଦେଲା ଭଳିଆ ଗୋଟେ ଦେଇଛି ନୁହେଁ, ପୁରା ଟାଣ ଖରାଟା ଦେଇଛି, ବଡ଼ ଖରାଟା ଦେଇଛି। ତ କାଲି ବି ଗୋଟେ ବଡ଼ ଖରା ଦେଇଥିଲା, ଆଜି ବି ଗୋଟେ ବଡ଼ ଖରା ଦେଇଛି ହେଲା। ତ ସେଇଥିପାଇଁ ଆମର ଯାହା ଧୁଆ ପଖଳା ହେବା କଥା ସେସବୁ ହେଇଯାଇଛି। ଆଉ ଦେଖିପାରୁଥିବେ, ସବୁ ପ୍ୟାଣ୍ଟ ସାର୍ଟ ଏଠି ଆମର ଶୁଖୁଛି। ତାପରେ ସେପଟେ ଆମର ଗଦି ବି ଶୁଖୁଛି। ହଁ, ସେପଟେ ଗଦି ବି ଶୁଖୁଛି। ଆଉ ତାର ଅଧା ଶୁଖି ସାରିବଣି ନା?
ହଁ, ଶୁଖିଯାଉ।
ଦେଖ, ମୋ ବାପା ସେଠି କ୍ଲିନ୍ କରିବା ଲାଗିଯାଇଛନ୍ତି। ତ ଏଇ ଯେଉଁ ଟାଣ ଖରା ଦେଇଛି, ସବୁ କାମ ଏଇ ଟାଣ ଖରାରେ ହେଇଯିବ। ତ ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ହସ୍ପିଟାଲ ତ ନୁହଁ, ଆମର ଚେକଅପ୍ ପାଇଁ ଯେଉଁଠିକି ଯାଉ ଆମେ, ସେଇଠିକି ଚେକଅପ୍ ପାଇଁ ଯାଇଥିଲୁ। ଆଉ ଚେକଅପ୍ ବି ବହୁତ ଭଲ ଭାବରେ ହେଇଗଲା। ତ ସବୁକିଛି ଠିକ୍ଠାକ୍ ଅଛି, ଓକେ ଅଛି। ଆଉ ମା ଟିକେ ଫ୍ରି ହେଇଯାଆନ୍ତୁ, ଡକ୍ଟର କ'ଣ କହିଲେ ସେଟା ମୁଁ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି।